ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ କିଚେନ୍କି ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ରେସିପି ଦେଖିବାକୁ ଯାଉଛି। ଓଷା ଉପବାସରେ ବି ଆମେ ଖାଇପାରିବା, ଓଷାରେ ଖାଇପାରିବା। ମୁଁ ନେଇଛି ବୁଟ ଡାଲି। ବୁଟ ଡାଲି ମୁଁ ଆଜି କରିବାକୁ ଚାହୁଁଛି ଡାଲପୁରୀ। ବୁଟ ଡାଲି ଗୋଟେ କପ୍ ନେଇଛି। ଏକୁ ମୁଁ ଗୋଟେ ଘଣ୍ଟା ବତୁରେଇକି ତାକୁ ସିଝେଇକି ଏଠି ରଖିଦେଇଛି। ଆଉ ତା ସାଙ୍ଗକୁ ମୁଁ ରଖିଛି ଆଳୁ ମଟର। ଆଳୁ ମଟର ପାଇଁ ମୁଁ 4ଟି ଆଳୁ ସିଝେଇକି ଚୋପା ଛଡ଼େଇକି ରଖିଛି। ତା ପାଇଁ ମୁଁ ମସଲା ନେଉଛି। ଏଠି ଟମାଟର ଅଛି, ଅଦା ଅଛି। ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର, ଅଦା ଏମିତିର 3 ପିସ୍ ଅଛି ଆ ଦେହରେ, କଞ୍ଚା ଲଙ୍କା 3ଟି, ଗ୍ରୀନ୍ ମଟର, ଧନିଆ ପତ୍ର, କସ୍ତୁରୀ ମେଥି, କଞ୍ଚା ଲଙ୍କା 2 4ଟି, 2ଟି କଞ୍ଚା ଲଙ୍କା ମୁଁ ଚିରିକି ରଖିଛି, ଆଉ କ୍ୟାପ୍ସିକମ୍ ଫାଳେ, ଗୋଟେ ଛୋଟ ଟମାଟର କାଟି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ବାଟିବା ପାଇଁ ମସଲା ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ନୁହଁ, ତାଠୁ ଛୋଟ ଟମାଟରଟେ କାଟି ରଖିଛି। ଆଉ ଏଠି ନେଇଛି ମୁଁ ଡାଲଚିନି, ଗୋଟା ଡାଲଚିନି ଆଉ ଗୁଜୁରାତି। ଗୋଟା ଡାଲଚିନି ଆଉ ଗୁଜୁରାତି କିଛି ମସଲାରେ ମୁଁ ବାଟି ନେବି, ଆଉ କିଛି ଖଣ୍ଡ ମୁଁ ରଖିଥିବି ଯେଉଁଟାକି ଆମର ମଟର ଆଳୁ କରିବା ପାଇଁ ପକାଇବା ପାଇଁକା। ଆଉ ଏ ଯେଉଁ ବୁଟଟା ମୁଁ ଏଠି ସିଝେଇକି ରଖିଛି, ଚାଲନ୍ତୁ ତାକୁ କେମିତି ଆମେ ଡାଲପୁରୀ ମାନେ ଭିତରେ ଗୋଟେ ପୁର ଦିଆଯିବ, ସେଇଟାକୁ କେମିତି ପୁରଟାକୁ ତିଆରି କରିବା। ଏଇଠି ମୁଁ ନେଇଛି ଯେଉଁ ଡାଲପୁରୀ କରିବା ପାଇଁ ଗୋଟେ ରୁଟି କରିବା ଅଟା, ଯେଉଁଟା ଆମର ଗହମ ଅଟା ଗୋଟେ କପ୍, ଗୋଟେ ବାଉଲ୍ ହେବ, ଇଏ କପ୍ରୁ ଟିକେ ଅଧିକା ହେବ, ଗୋଟେ ବାଉଲ୍। ଆଉ ଗୋଟେ ବାଉଲ୍ ମଇଦା, ଯେଉଁଟାକି ଆମେ ମିଶେଇକି କରିବା। ଖାଲି ଅଟାରେ ବି ହେଇପାରିବ ଭଲ, ଖାଲି ଅଟାରେ ହେଲେ ଦେହ ପାଇଁ ଭଲ। ମୁଁ କିନ୍ତୁ ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା ନେଉଛି। ଆଉ ତା ସାଙ୍ଗକୁ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। 3ରୁ 4 ଚାମଚ ଏଠି ମୁଁ ଅଏଲ୍ ଦେଇଦେଉଛି ଚକଟିବା ପାଇଁ। ତାପରେ ଆକୁ ଆମେ ଡୋ ବନେଇଦେବା। ଦେଖନ୍ତୁ, ଏଇ ଯେଉଁ ଆମେ ତେଲ ଦେଇଥିଲେ ଆଉ ଲୁଣ, ଆକୁ ଏମିତି ଆଗ ମିଶାଇ ଦେବା ହାତରେ। ମିଶାଇ ଦେଇକି ତାପରେ ତାକୁ ଆମେ ପାଣି ଦେଇକି ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ଯେମିତି ପାଣିଆ ନ ହୁଏ। ଆଉ ଟିକେ ପାଣି ଖାଇବ। ଦେଖନ୍ତୁ, ଆମ ଡୋଟା ବନିଯାଇଛି। ଆମେ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା, 10-15 ମିନିଟ୍ ଛାଡ଼ିଦେବା। ତାପରେ ଅଲଗା ଆମର ଯେଉଁ ରଖିଛେ ଅଲଗା କାମ ଗୁଡ଼ାକ କରିବା। ଇଏ ତା'ର ରେଷ୍ଟ ପାଇଁ ରହିଯାଉ। ତା ପାଇଁକା ଆଳୁ ମଟର ପାଇଁ ମସଲାଟା ଆମର ରେଡ଼ି କରିବା। ଦେଖନ୍ତୁ, ଯେଉଁ ଟମାଟର ନେଇଛି କହୁଥିଲି, ମିଡ଼ିୟମ୍ ସାଇଜ୍ ଗୋଟେ ଟମାଟର, 3ଟି ଲଙ୍କା, ଅଦା ହାଫ୍ ଇଞ୍ଚର ଛୋଟ ଛୋଟ ଖଣ୍ଡ। ମୁଁ କ'ଣ କରେ, ରୋଷେଇରେ ସମସ୍ତେ ଏତିକି ମସଲା ବାଟି ଦେଇକି ପଛରେ କରି ପାଉଡ଼ର ଆଉ ଲଙ୍କା ପାଉଡ଼ର ଦିଅନ୍ତି। ମୁଁ କିନ୍ତୁ ମସଲା ଦେହରେ, ଦେଖନ୍ତୁ, କରି ମସଲା ଦେହରେ କରି ପାଉଡ଼ର, ଲଙ୍କା ପାଉଡ଼ର ଦେଇଦିଏ। ମୁଁ 2 ଚାମଚ କରି ପାଉଡ଼ର ନେଇଛି ଆଉ red chilli powder half half spoon ନେଉଛି, କାହିଁକିନା ଯେହେତୁ କଞ୍ଚା ଲଙ୍କା ବଟା ହେଉଛି, ବେଶୀ ରାଗ ହେଇଯିବ, ହାଫ୍ ଚାମଚ ନେଉଛି। ଆଉ ଆମର ଖଣ୍ଡ ଡାଲଚିନି 2ଟା, ଗୁଜୁରାତି 2ଟା, ଏତିକି ମସଲାକୁ ଆମର ବାଟିଦେବା। ଚାଲନ୍ତୁ ଦେଖିବା, ଆମର ଯେଉଁ ଡାଲପୁରୀ ପାଇଁକା ଡାଲିଟା ରଖିଛେ, ତାହାକୁ ଆମେ କେମିତି ଟିକେ ବଘାରିକି ମସଲାଟା ତାର ତା ମସଲାଟା କେମିତି ରେଡ଼ି କରିବା। ଦେଖନ୍ତୁ, ଗୋଟେ ଚାମଚ ମୁଁ ତେଲ ନେଉଛି। ତେଲଟାକୁ ଟିକେ ତାତିବା ପାଇଁ ଦେବା। ତେଲ ତାତିଗଲାଣି। ମୁଁ ଏଠି ରଖିଛି ପୁରା ଅଧା ଚାମଚରୁ କମ୍, ଅଧ ଚାମଚରୁ ଆହୁରି କମ୍, ଅଳ୍ପ ଟିକେ ଜିରା, ବେଶୀ ନାହିଁ, ଅଳ୍ପ ଟିକେ ଜିରା। ଟିକେ ଜାଳ କମେଇଦେବା, ବେଶୀ ଜାଳ ହେଇଯାଇଛି। ଅଳ୍ପ ଟିକେ ପାନମଧୁରୀ, ଅଳ୍ପ ଟିକେ ଗୋଟା ଧନିଆ, ଆଉ ଟିକେ ହିଙ୍ଗୁ। ଏଇତକ ପକାଇ ଦେଇକି ଆମ ସେ ବୁଟ ଡାଲିଟାକୁ ଯେଉଁ ସିଝେଇକି ରଖିଛି ତାକୁ ଢାଳିଦେବା। ତା ଦେହରେ ଆମେ ଲୁଣ ଦେଇକି ତ ସିଝା ହେଇନି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ମିଠା ଅଂଶ, ଡାଲି ମିଠା ଅଛି, ଆଉ ଟିକେ ମିଠା ଅଂଶ ଆଣିବା ପାଇଁ ଟିକେ ଗୁଡ଼, ଦେଖୁନୁ କେତିକି ଗୁଡ଼ ଦେଉଛି ଗୁଡ଼। ଟିକେ ଖଟା ମିଠା ରାଗ ଆସିବା ପାଇଁ ଟିକେ ଚାଟ୍ ପାଉଡ଼ର, ଆଉ ଅଧା ଚାମଚରୁ କମ୍, ଦେଖନ୍ତୁ କେଡ଼ିଟେ ଚାମଚ, ତା ଦେହରୁ କମ୍ ଟିକେ ଗୋଲମରିଚ ଗୁଣ୍ଡ। ଏତିକି ଆମେ ଜିନିଷ ଆଡ଼୍ କରିକି ତାକୁ ଘାଣ୍ଟି ନେବା, ଭଲକି ମିଶାଇ ନେବା ଏଟାକୁ। ଏଇଟା ମିଶିଗଲେ ଆକୁ ଗୋଟେ ବାଉଲକୁ କାଢ଼ିକି ଥଣ୍ଡା କରି ନେବା। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡରରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଯେଉଁ ଡାଲିଟା ମୁଁ ଇଏ କରିଥିଲି ତାକୁ ଭାବୁଥିଲି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, କିନ୍ତୁ ଡାଲି ମୋର ପୁରା ସିଝି ଯାଇଥିଲା। ଆକୁ ଗ୍ରାଇଣ୍ଡିଙ୍ଗ କରିବା କିଛି ପଡ଼ିବନି, କାହିଁକିନା ଇଏ ଗରମ ଅଛି। ଏନେ ଥଣ୍ଡା ହେଲା ପରେ ମୁଁ ତାକୁ ପୁରୀ ବନେଇବି। ଇଏ ପୁରା ହାତରେ ଗୁଣ୍ଡ ବି ହେଇଯାଉଛି, ମାକ୍ସ ହେଇଯାଉଛି ପୁରା। ଦେଖନ୍ତୁ, ପୁରା ମିଶି ଯାଇଛି। କିଛି ଦରକାର ନାହିଁ ୟାକୁ ଗ୍ରାଇଣ୍ଡିଙ୍ଗ ପୁରା ଏମିତି ବି ଭିତରେ ଆରାମସେ ଦେଇହେବ। ଦେଖନ୍ତୁ, ମୁଁ ଆଳୁ ମଟର ପାଇଁ ଯେଉଁ ଆଳୁ ନେଇଥିଲି ତାକୁ କାଟି ଦେଇଛି ଛୋଟ ଛୋଟ, ବେଶୀ ଛୋଟ ବି କାଟିନି, କ୍ୟୁବ୍ ସାଇଜ୍ରେ କାଟି ଦେଇଛି ସିଝା ଆଳୁଟାକୁ। ଯେଉଁ 4ଟି ଆଳୁ ନେଇଥିଲି ତା ପାଇଁ ଏଠି ମୁଁ କଡ଼େଇ ବସେଇ ଦେଇଛି, 2 ସ୍ପୁନ୍ ଦେଇଛି ତେଲ ଦେଇଛି। ତେଲ ତାତି ଆସିଲାଣି। ଆମର ଏଇ ଯେଉଁ ଜିରା ଟିକେ ରଖି ଜିରା ପକାଇବି। ଗରମ ମସଲା ଯେଉଁ ରଖିଥିଲି ଖଣ୍ଡ ଗରମ ମସଲା ତାକୁ ପକାଇଲି। କସ୍ତୁରୀ ମେଥି ବି ପଡ଼ିଲା। ତାପରେ ଆମର ଯେଉଁ ମସଲାଟା ବାଟିକି ରଖିଥିଲେ ସେ ମସଲାଟାକୁ ଦେଇଦେବା। ମସଲାଟା ଦେଇଦେଲେ, ତାପରେ ତା ଦେହରେ ହଳଦୀ ଟିକେ ଦେବା, ଅଧ ଚାମଚ ହଳଦୀ ଛୋଟ ଚାମଚରେ, ଲୁଣ ସ୍ୱାଦ ଅନୁସାରେ। ବେଶୀ। ଦେଖନ୍ତୁ, ମୋ ମସଲାଟା ଫୁଟୁଛି। ତାପରେ ଏଇ ଯେଉଁ କଞ୍ଚା ଲଙ୍କା ରଖିଥିଲେ ଦୁଇଟି କାଟିକି, ତାକୁ ବି ଦେଇଦେବା ଆମେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ମସଲା ହେଇ ଆସିଲାଣି। ଆମେ ଯେହେତୁ ସାଧାରେ ହେଉଛି, ସାଧା ହେଉ ପିଆଜ ରସୁଣ ହେଲେ ବି ଟିକିଏ ତାକୁ ମସଲା ଆଉ ତରକାରୀକି ବାଲାନ୍ସ କରିବା ପାଇଁ ଜଷ୍ଟ ଦେଖନ୍ତୁ କେତିକି ଟିକେ ନାକୁରୁ ଗୁଡ଼ ମୁଁ ନେଉଛି, ଏତିକି ଟିକେ ଗୁଡ଼ ତାକୁ ଟିକେ ମିଠା ଅଂଶ ରଖିବା ପାଇଁ ଦେବେ। ଆଳୁ ତ ମିଠା ଅଛି, କିନ୍ତୁ ମସଲାର ବାଲାନ୍ସ କରିବା ପାଇଁ, ମସଲାର ଗୋଟେ ଭଲ ସ୍ୱାଦ ଆଣିବା ପାଇଁ ଟିକେ ମିଠା ଦେବେ। ସଦାବେଳେ ଚିନି ବଦଳରେ ଆପଣ ଗୁଡ଼ଟାକୁ ବ୍ୟବହାର କରନ୍ତୁ, ଦେହ ପାଇଁ ବହୁତ ଭଲ। ଏଇଟା ହେଇଗଲାଣି। ଆମର ଯେଉଁ ରଖିଥିଲି କ୍ୟାପ୍ସିକମ୍ କାଟିକି, ସେ କ୍ୟାପ୍ସିକମ୍ ଦେଇଦେଉଛି, ଟମାଟର ବି ଦେଇଦେଉଛି। ତା ସାଙ୍ଗକୁ ମୁଁ ଯେଉଁ ଗ୍ରୀନ୍ ମଟର ଅଧ କପ୍ ରଖିଥିଲି ତାକୁ ବି ଦେଇଦେଉଛି।
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍। ତାପରେ ଆଳୁଟାକୁ ବି ଆମେ ଦେଇଦେବା। ମସଲା ଯେହେତୁ ହେଇଯାଇଛି, ଆଳୁଟାକୁ ବି ଦେଇଦେବା। ତା ସାଙ୍ଗକୁ ମୁଁ 5ଟିରୁ 6ଟି ନେଇଛି ଗୋଟା କାଜୁ, ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଆପଣଙ୍କୁ ବହୁତ ପାଖରୁ ଦେଖାଇ ଦେଇଥିଲି ବାଉଲଟା, କିନ୍ତୁ ପୁରା ଛୋଟିଆ ବାଉଲଟେ, ତାକୁ ପାଣି କରିକି ବାଟି ଦେଇଛି, ସେଇଟା ବି ମଧ୍ୟ ଦେଇଦେବା। ଯେହେତୁ ସାଧାରେ ହେଉଛି, ତାକୁ ଟିକେ କ୍ରିମି ଅଂଶ ଆଣିବା ପାଇଁକା ଟିକେ କାଜୁ ଦେଇଦେବା। ଯଦି କାଜୁ ବି ନଥିବ, ଆପଣଙ୍କ ଘରେ ପୋସ୍ତକ ହେଉ ନହେଲେ ଚିନା ବାଦାମ ହେଉ, ତାକୁ ବି ଦେଇପାରିବେ। ଚିନା ବାଦାମଟାକୁ ଭାଜିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଆଉ କାଜୁଟାକୁ ମୁଁ ଦେଇଛି, ପୋସ୍ତକ ବି ଦେଇପାରିବେ। ଟିକେ ପାଣି ଦେଇଦେବା ତାକୁ, ସେଇଟା ମିଶିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୋର ଆଳୁ ମଟର ହେଉଛି। ଇଏ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲେ ସେଇଟା ଟିକେ ମିଶିଯିବ ଆଳୁ ସାଙ୍ଗରେ। ଦେଖନ୍ତୁ, ଚକଟାଟା କେତେ ସଫ୍ଟ ହେଇଯାଇଛି। ରହିଥିଲା 20ରୁ 25 ମିନିଟ୍ ମୋର ହେଇଗଲାଣି, କାହିଁକିନା ମୁଁ ଏପଟେ ଟିକେ କରିବା ଭିତରେ ସେ ଲେଟ୍ ହେଇଗଲା, କିନ୍ତୁ ବହୁତ ସଫ୍ଟ ହେଇଯାଇଛି। ଆଉ ଯେଉଁ ବୁଟ ଡାଲିଟା ମୁଁ ଇଏ କରିଥିଲି, ତାକୁ ମୁଁ ଏମିତି ହାତରେ ଦଳି ଦେଇକି ଏମିତି ଗୋଲ ଗୋଲ ବନେଇକି ରଖିଛି। ତାପରେ ଆମେ ଆକୁ ଗଢ଼ିବା। ଦେଖନ୍ତୁ, ମୋର ଆଳୁ ମଟର କେମିତି ହେଇଗଲାଣି। ମୁଁ ବେଶୀ ରେଡ଼୍ ଚିଲି ପାଉଡ଼ର ଦେଇନି, ତେଣୁ ବେଶୀ ରେଡ଼୍ ଦେଖିବାର ନାହିଁ। ଘରରେ ଯେମିତି ଖାଦ୍ୟ ଖାଇବେ ସେଇଭଳିଆ। ଆଉ ଇଏ ହେଇଗଲାଣି, ଜଷ୍ଟ ଗରମ ମସଲା ବି ପଡ଼ିଛି, ଇଏରେ ପଡ଼ିଛି। ଆଉ ଖାଲି ଲାଷ୍ଟକୁ ଅଳ୍ପ ଟିକେ ଜଷ୍ଟ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ରରେ ଦେଇଦେବା। ହେଇଗଲା ଆମର, ହେଇଗଲା। ଏଥର ବନ୍ଦ କରିଦେବା। ଆମର ଆଳୁ ମଟର ସାଧାରେ ହେଇଗଲା। ଆପଣ ଆକୁ ଓଷାରେ ବି ଖାଇପାରିବେ। ଯେକୌଣସି ଓଷା କରନ୍ତୁ କି ସାଧା ବାରିରେ ହେଉ, ଆରାମସେ ଖାଇପାରିବେ। ଇଏ ହେଇଗଲା, ଆକୁ ଏଥର ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଦେଖେଇ ପାରିନି, କାହିଁକିନା ମୋତେ ଏକଲା କରିବା ପାଇଁ ପଡ଼ୁଛି। ମୁଁ ଆକୁ ପିଠା ଭଳିଆ ଯେମିତି କରନ୍ତି ସେମିତି କରିଦେଇକି ଗୋଟେ ଗୋଟେ ଗୁଳା ରଖିଦେଇଛି। ତାପରେ ଆକୁ ଆମେ ଆ ଦେହରେ ମିଶେଇକି ପୁରା ଯେମିତି ନ ଫାଟିବ ସେମିତି ମିଶେଇକି ପୁରା ଗୋଲ ବନେଇ ନେବା। ତାକୁ ଆଉ ଟିକେ ଇଏ କରିକି ଉପରୁ ଉପରୁ ଟାଣିକି ଅଟାଟାକୁ ମିଶେଇକି ଗୋଲ ବନେଇ ନେବା। ଦେଖନ୍ତୁ, ମୁଁ ତା ଭିତରେ ମିଶେଇକି ଗୋଲ ବନେଇ ଦେଇଛି। ଆଉ ୟାକୁ ଆମେ ଅଟା ଦେଇକି ବେଲି ହେବ, ମଇଦା ଦେଇ ବେଲି ହେବ। ମୁଁ କିନ୍ତୁ ଟିକେ ତେଲ ଦେଇ ବେଲିବି, କାହିଁକିନା ଅଟା ମଇଦା ଦେଲେ କିଛି ନାହିଁ, ତେଲ ଅଟା ନାହିଁ, ତେଲ ଧୀରେ ଗୁଣ୍ଡ ରହିଯାଏ। ତେଣୁକରି ଅଳ୍ପ ଟିକେ ତେଲ ମାରିକି ବେଲଣା ପଟରେ ଆକୁ ଆମେ ଗୋଲ ଗୋଲ କରି ବେଲି ନେବା। ଦେଖନ୍ତୁ, ମୁଁ ଏଇଠି ଗୁଳା ନେଇଛି। ଏଠି ଟିକେ ଅଏଲ୍ ବେଲଣା ପଟରେ ମାରିଦେଉଛି। ଏଇଟାକୁ ବି ଟିକେ ଚାପି ଦେଉଛି ହାତରେ, କାହିଁକିନା ହାତରେ ଚାପି ଦେଲେ ଆମକୁ ବେଲିବା ପାଇଁ ବି ସୁବିଧା ହେବ। ଆଉ ପୁରା ହାଲକା ହାତରେ ୟାକୁ ବେଲିବା। ମୁଁ ଏଇଠି ବେଲିକି 4ଟା ଥୋଇ ଦେଇଛି, ଆଉ ଗୋଟେ ଅଛି, ମୁଁ ଖାଲି ଦେଖେଇବା ପାଇଁ ଆପଣଙ୍କୁ ଏ କଲି। ଆକୁ ହାଲକା ହାତରେ ବେଲିବେ, ବେଶୀ ମାଡ଼ିବେନି, କାହିଁକିନା ଯେହେତୁ ଡାଲି ପୁରଟା ଦିଆହେଇଛି ସେଇଟା ଫାଟି ଯାଇପାରେ। ଆପଣ ହାଲକା ହାତରେ ବେଲନ୍ତୁ। ମୋର ହାତରେ ବି ହେଇଗଲାଣି, ଇଏ ହାତରେ ଚାପି ଚାପି ଦେଲେ ବି ମୋର ବେଲି ହେଇଗଲାଣି। ଦେଖନ୍ତୁ, ଏପଟ ସେପଟ କରି ଚାପି ନେବେ ବି ହେଇଯିବ। ଆକୁ ଡାଲି ପୁରୀ କହିଲେ ଚଳିବ, ଡାଲି କଚୋଡ଼ି ବି କହିଲେ ବି ଚଳିବ। ଦେଖନ୍ତୁ, ଇଏ ହେଇଗଲାଣି। ଖାଲି କାଠିରେ ଆଉ ଜଷ୍ଟ ଟିକେ ମାରିଦେଲେ ହେଇଯିବ। ଦେଖନ୍ତୁ, ମୁଁ ଏପଟେ ତେଲ ଗରମ କରି ନେଇଛି। ତେଲ ଗରମ ହେଲାଣି, ବାମ୍ଫ ବାହାରିଲାଣି, ଅଳ୍ପ ତାତି ଯାଇଛି, ସେଠୁ କମେଇ ଦେଇଛି ଜାଳଟାକୁ। ଏଠି ଗୋଟେ ପକେଇଲି, ଦେଖନ୍ତୁ। ଦେଖନ୍ତୁ, ମୋର ପୁରୀଟା ବି ଫୁଲିଗଲାଣି। ତାକୁ ଏଥିରୁ କାଢ଼ି ନେବା। ବେଶୀ ସମୟ ଆକୁ ପକାଇବେ ନାହିଁ, କାହିଁକିନା ଇଏ ସଫ୍ଟ ରହିବ। ଆଉ ଗୋଟେ ବି ପକାଉଛି, ଦେଖନ୍ତୁ।
ଓଲଟେଇ ଦେଲେ ଅଟୋମେଟିକ୍ ସେ ଫୁଲି ଆସିବ। ଇଏ ବି ହେଇଗଲା ଆମର। ଦେଖିଲେ, ଆମର ଡାଲପୁରୀ। ମୁଁ ପେପର୍ ପକାଇ ରଖିଦେଉଛି, କାହିଁକିନା ବାକି ତେଲ ତାକୁ ଅବଜର୍ଭ କରିନେବ। ଦେଖନ୍ତୁ, ମୋର ଡାଲି କଚୋଡ଼ି ବା ପୁରୀ ରେଡ଼ି ହେଇଯାଇଛି। ଆପଣ ଆକୁ ତେଲରେ ଛାଣି ପାରିବେ, ନହେଲେ ଆପଣ ଆକୁ ତାୱାରେ ଘିଅ କିମ୍ବା ବଟର୍ କିମ୍ବା ତେଲ ଦେଇକି ବି ଆପଣ ପରଟା ଭଳିଆ କରିକି ବି ଖାଇପାରିବେ। ସିଏ ବି ବହୁତ ଭଲ, ସେଇଭଳିଆ ଟେଷ୍ଟ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆକୁ ଛାଣି ଦେଇଛି ପୁରୀ ଭଳିଆ, ଯେହେତୁ ଡାଲପୁରୀ କହୁଥିଲି, ମୁଁ ପୁରୀ ଭଳିଆ ଛାଣି ଦେଇଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁରୀ, ଆମର ଡାଲପୁରୀ ଆଉ ମଟର ଆଳୁ, ତା ସାଙ୍ଗରେ ଦହି। ଆପଣ ଏଇତକ ଜିନିଷ ମିଶେଇକି, ଯଦି ତରକାରୀ କିଛି ନାହିଁ, ଆପଣ ଡାଲପୁରୀ କଲେ ଆପଣ ଦହି ଲଗେଇକି ବି ଖାଇପାରିବେ। ମିଠା ଦହି ହେଉ କିମ୍ବା ନହେଲେ ରାଗ ଦହି ହେଉ, ମିଶେଇକି ଖାଇପାରିବେ। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ଆପଣ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ, ସ୍ୱାଦ ଜାଣନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ରେସିପିକି ଦେଖିବା ପାଇଁକା। ଆଉ ଆପଣ like, share, comment and subscribe କରନ୍ତୁ। ଆଉ ବେଲ୍ ଆଇକନ୍ ମାରିବା ପାଇଁ ଆପଣ ନ ଭୁଲନ୍ତୁ। ବେଲ୍ ଆଇକନ୍ କଲେ ଆପଣଙ୍କୁ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା।